ପିଉସାଙ୍କୁ ପିଟି ପିଟି ମାରିଦେଲା ପୁତୁରା। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ମଳେହିପଡ଼ା ପଞ୍ଚାୟତ ଅନ୍ତର୍ଗତ ବରପାଳ ଗାଁରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟାର ଶିକାର ହୋଇଛନ୍ତି ସେହି ଗାଁର 52 ବର୍ଷ ବୟସ୍କ ଫକୀରମୋହନ ଧରୁଆ। ପ୍ରାଥମିକ ସୂଚନା ଅନୁଯାୟୀ, ମୃତ ଫକୀରଙ୍କ ଶଳାଙ୍କ ପୁଅ କୃଷ୍ଣଚନ୍ଦ୍ର କୁମୁରା ଓ ତାଙ୍କ ସ୍ତ୍ରୀ ସେହି ଗାଁର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ପିଉସାଙ୍କ ଘରକୁ ଯାଇଥିଲେ। ପୁତୁରା ବୋହୂଙ୍କୁ ଫକୀର ଅଶାଳୀନ ବ୍ୟବହାର କରିଥିବା ସେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ କହିଥିଲେ। ଏହି ଘଟଣାରେ ରାଗିଯାଇ ପୁତୁରା କୃଷ୍ଣଚନ୍ଦ୍ର ଏକ ବାଡ଼ି ସାହାଯ୍ୟରେ ପିଉସା ଫକୀରଙ୍କୁ ପିଟିଥିଲେ। ଫଳରେ ଘଟଣାସ୍ଥଳରେ ଫକୀର ମୋହନଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ମୃତଦେହ ଘଟଣାସ୍ଥଳରେ ପଡ଼ିଥିବା ବେଳେ ଅଭିଯୁକ୍ତ ପୁତୁରା କୃଷ୍ଣଚନ୍ଦ୍ର ଫେରାର ହୋଇଯାଇଥିଲା। ବୁଧବାର ରାତିରୁ ହତ୍ୟାକାଣ୍ଡ ହୋଇଥିବା ବେଳେ ଶୁକ୍ରବାର ପରିବାର ଲୋକେ ରିଆମାଳ ପୋଲିସକୁ ଖବର ଦେଇଥିଲେ। ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ତେବେ ଅଭିଯୁକ୍ତ ପୁତୁରା କୃଷ୍ଣଚନ୍ଦ୍ରକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ପଠାଯାଇଛି।